ଆଉ କାର୍ନିଭୋର ସାଇନ୍ ସର୍ଭେ କରିଥିଲୁ, ପୁରା ସାଙ୍ଚୁରୀର କରାହେଇଥିଲା। ଏଥିରେ 60ରୁ ଉର୍ଦ୍ଧ୍ୱ ଟ୍ରେଣ୍ଡ ଷ୍ଟାଫ୍ ଏନଗେଜ୍ କରାହେଇଥିଲେ। ବର୍ତ୍ତମାନ ତାର ରେଜଲ୍ଟ ଆମର ଆସିଛି। ଏଟା ବାୟୋଲୋଜିଷ୍ଟ ପୁରା ପ୍ରପର ୱେରେ ଆମର କାଲକୁଲେସନ୍ କରିକି ଆମର 46 animals per square kilometre ବାହାରିଛି। ଗୋଟେ ବାଘ ଆଉ ମହାବଳ ବାଘ ଆଉ ପାଖାପାଖି 82ଟି ଲିଓପାର୍ଡ, କଲରାପତରିଆ ବାଘର ଡେଟା ଆମେ ପାଇଛୁ। ଗଲା ବର୍ଷ 29 animals per square kilometre ଥିଲା, ଚଳିତ ବର୍ଷ 46 per square kilometre ଆସିଛି। ସବୁଠୁ ଅଧିକା ସଂଖ୍ୟାରେ ସ୍ପଟେଡ୍ ଡିଅର୍ ଆସିଛନ୍ତି, 90ଟି ପ୍ରତି ସ୍କୋୟାର କିଲୋମିଟରରେ। ତାପରେ ୱାଇଲ୍ଡ ବୋର୍ ପପୁଲେସନ୍ ଅଛି, ନେକ୍ସଟ ଥର୍ଡ ହାଏଷ୍ଟ ପପୁଲେସନ୍ ଗୟଳର ଆସୁଛି। ଚତୁର୍ଥରେ ଆମର ସମ୍ବର ଆଉ ଚୌସିଙ୍ଗା ପପୁଲେସନ୍ ରହିଛି। ଏବଂ ନାଇଟ୍ ପେଟ୍ରୋଲିଂଟା ଆମେ ପେରିଫେରିରେ ତିନିଟା ଟାୟାରରେ କରୁଛୁ। ଫରେଷ୍ଟ ରୋଡରେ ଗୋଟେ ଲେୟର, ତାର ଭିତର ସାଇଡ଼ରେ ଆଉ ଗୋଟେ ଲେୟର, ଆଉ ଗାଁ ମାନଙ୍କରେ ଇଲିଗାଲ ହୁକିଂ ଆଉ ଟ୍ରାପ୍ସ ଗୁଡ଼ାକ ମୋଷ୍ଟଲି ଆମେ ଚେକ୍ କରୁଛୁ। ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ପେଟ୍ରୋଲିଂ ଚାଲିଛି। ଦିନ ବେଳର ପେଟ୍ରୋଲିଂଟା ଆମେ ଫରେଷ୍ଟ ଭିତରେ କରୁଛୁ। ଗଲା ବର୍ଷ 29 animals per square kilometre ବାହାରିଥିଲେ। ସେଥିରେ ମଧ୍ୟ ଡିଅର୍, ସ୍ପଟେଡ୍ ଡିଅର୍ ସଂଖ୍ୟା ସବୁଠୁ ହାଇଏଷ୍ଟ ଥିଲା। ଚଳିତ ବର୍ଷ 46 animals per square kilometre ବାହାରିଛି ଏବଂ ପ୍ରତ୍ୟେକ ଦଳରେ ଆମେ ନ୍ୟୁ ବୋର୍ନ ସବୁ ସାଇଟିଂ କରିଛୁ ଏବଂ ରେକର୍ଡ ହେଇଛନ୍ତି। ସଂଖ୍ୟା ତ ବଢ଼ିଛି, ସେଇ ଅନୁସାରେ ଆମେ ସୁରକ୍ଷା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ତ ବର୍ତ୍ତମାନ ଜଙ୍ଗଲ ଭିତରେ ଆଉ ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ନାହିଁ। ବାହାରେ ଆମେ ମଧ୍ୟ ଟ୍ରେଞ୍ଚ ଆରାଉଣ୍ଡ 25% ଏରିଆକୁ ଟ୍ରେଞ୍ଚରେ କଭର କରିଦେଇଛୁ ବର୍ଡରକୁ। ତ ଜନ୍ତୁ ବିଶେଷ ବାହାରିକି କ୍ରପ୍ ଡ୍ୟାମେଜ କରୁନାହାନ୍ତି। ଗ୍ରାଜୁଆଲି ନେକ୍ସଟ 2-3 ଇୟର୍ସରେ ଆମେ ପୁରା ସାଙ୍ଚୁଆରୀ ବର୍ଡରକୁ ଗାଁ ଲୋକମାନେ ମଧ୍ୟ ପ୍ରୋଟେକ୍ସନ ଦେଉଛନ୍ତି, ଟ୍ରେଞ୍ଚ କରିକି ମଧ୍ୟ କଭର କରିଦେବୁ। କିଛି ପାର୍ଟ ଯୋଉଟା ଭେରି ଭଲନରେବୁଲ, ଯୋଉଠି ପ୍ରାୟ ଆମର ଲେପର୍ଡ ଆଉ ଟାଇଗର ମୁଭମେଣ୍ଟ ରହୁଛି, ସେ ଏରିଆରେ ଆମେ 9 କିଲୋମିଟର ସୋଲାର ଫେନ୍ସିଂ ମଧ୍ୟ କରିଛୁ। ଗାଁ ଲୋକଙ୍କ କୋଅପରେସନରେ ଆଉ ତାଙ୍କର ସହଯୋଗରେ ଏସବୁ ପ୍ରୋଟେକ୍ସନ ରିଲେଟେଡ୍ ଷ୍ଟେପ୍ସ ଆମେ ନେଇଛୁ।